ଆଜି ହେଉଛି ଅନନ୍ତ ବ୍ରତ। ପ୍ରତିବର୍ଷ ଏହି ଦିନ ଶ୍ରଦ୍ଧାଳୁମାନେ ଅନନ୍ତ ବାସୁଦେବ ମନ୍ଦିରରେ ଏହି ବ୍ରତକୁ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏହି ବ୍ରତ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। କେବଳ ରୀତିନୀତି ଅନୁସାରେ ସେବାୟତମାନେ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ଦୁଇଟି ଡୋଜ୍ ଟିକା ନେଇଥିବା ସେବାୟତମାନେ ପୂଜା କରିବେ। ସର୍ବସାଧାରଣ ଦର୍ଶନ, ମହାପ୍ରସାଦ ସେବନ ଏବଂ ମନ୍ଦିରରେ ଲୋକଙ୍କ ଗହଳିକୁ ବାରଣ କରାଯାଇଛି ବିଏମ୍ସି ପକ୍ଷରୁ। ଏଥିପାଇଁ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ମନ୍ଦିର ଭିତରକୁ ଧୂପ, ଦୀପ ଏବଂ ଭୋଗ ନେବାକୁ ବାରଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଭବାନୀ ଶଙ୍କର ମନ୍ଦିର ଏବଂ କୋଟିତୀର୍ଥ ଗଳି ଆଗରେ ବାଉଁଶ ବ୍ୟାରିକେଡ୍ କରାଯାଇଛି। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼େଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସୁଜାତା, ଆଜି ପବିତ୍ର ଅନନ୍ତ ବ୍ରତ, କିଭଳି ପରିବେଶ ଆପଣ ଦେଖୁଛନ୍ତି? ମନ୍ଦିର ପରିସରରେ ଆପଣ ଅଛନ୍ତି, ଶ୍ରଦ୍ଧାଳୁଙ୍କର ସମାଗମ କେମିତି ରହିଛି ଆଜି?
ଦେଖନ୍ତୁ ପ୍ରବୀଣ, ଆଜି ହେଉଛି ଅନନ୍ତ ବ୍ରତ ଏବଂ ଅନନ୍ତ ବ୍ରତ ପାଇଁ ବର୍ଷକୁ ଥରେ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନେ ଆସି ପୂଜା କରନ୍ତି ଏବଂ ଠାକୁରଙ୍କ ଦର୍ଶନ କରନ୍ତି। କିନ୍ତୁ ବିଗତ ବର୍ଷ କୋଭିଡ ଯୋଗୁଁ ଦର୍ଶନ ହୋଇପାରିନଥିଲା ଏବଂ ଚଳିତ ବର୍ଷ ମଧ୍ୟ କୋଭିଡର ଦ୍ୱିତୀୟ ଲହର ଯୋଗୁଁ ଏବଂ ତାର ଭୟାବହତାକୁ ଦେଖିକି ଚଳିତ ବର୍ଷ ମଧ୍ୟ ମନ୍ଦିରରେ ପ୍ରବେଶ ବନ୍ଦ କରାଯାଇଛି ଏବଂ କେବଳ ଦ୍ୱିତୀୟ ଡୋଜ୍ ବା ଡବଲ ଡୋଜ୍ ଟିକା ନେଇଥିବା ସେବାୟତମାନେ ହିଁ ଠାକୁରଙ୍କୁ ପୂଜା କରିବେ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଏହା ହେଉଛି ଅନନ୍ତ ବାସୁଦେବଙ୍କ ମନ୍ଦିର ଏବଂ ଏଇ ଯେଉଁ ପାଖ ଆଖ ଅଞ୍ଚଳକୁ ବର୍ତ୍ତମାନ ଗତକାଲି ଠାରୁ ପୋଲିସ ବ୍ୟାନ୍ କରିଦେଇଛି। କୋଟି ତୀର୍ଥ ଗଳି ଏବଂ ଭବାନୀ ଶଙ୍କର ମନ୍ଦିର ଏଇ ଦି ସାଇଡ୍ ପୂର୍ବରୁ ଆଉ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି। ଆପଣ ଦେଖନ୍ତୁ, ଏଇଟା ହେଉଛି କୋଟି ତୀର୍ଥ ଗଳି। କୋଟି ତୀର୍ଥ ଗଳି ବାହାରୁ ହିଁ ସର୍ବସାଧାରଣ ମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ସେମାନେ ଯେହେତୁ ବାସୁଦେବଙ୍କ ମନ୍ଦିର ମନା କରାଯାଇଛି, ଶ୍ରଦ୍ଧାଳୁମାନେ ଏଇ ପାଖରେ କୋଟି ତୀର୍ଥ ଗଳିଠାରୁ ଯେଉଁ ବ୍ୟାନ୍ କରାଯାଇଛି ସେଠୁ ହିଁ ଦୀପ ଜଳେଇ ଠାକୁରଙ୍କୁ ପୂଜା କରୁଛନ୍ତି। ଏବଂ କୁହାଯାଏ ଯେ ଯେଉଁ ମହିଳାମାନେ ଅନନ୍ତ ବ୍ରତ ପାଇବେ ସେମାନେ ଏହାକୁ 14 ବର୍ଷ କରିବାକୁ ବାଧ୍ୟ। ଅନନ୍ତ ବ୍ରତ କୁହାଯାଏ ଯେ ଭାଗ୍ୟରେ ଥିଲେ ଏହି ବ୍ରତ ମିଳେ ଏବଂ ଏହି ବ୍ରତ ମିଳିଲା ପରେ ମହିଳାମାନେ ପୂଜା କରନ୍ତି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଯେହେତୁ ବିଗତ 2 ବର୍ଷ ହେଲା କୋଭିଡ ଯୋଗୁଁ ଅନନ୍ତ ବ୍ରତ ପାଇଁ ଅନନ୍ତ ବାସୁଦେବଙ୍କ ମନ୍ଦିରକୁ ବ୍ୟାନ୍ କରାଯାଇଛି, କ'ଣ କହିବାକୁ ଚାହିଁବେ? ମନରେ କେତେ ଆଶା ଆଶଙ୍କା ନେଇ ଆସନ୍ତି ଠାକୁରଙ୍କ ଦର୍ଶନ କରିବାକୁ, କିନ୍ତୁ ବନ୍ଦ କରାଯାଇଛି ଆପଣମାନଙ୍କ ପାଇଁ?
ଆମେ ତ ବହୁତ ବର୍ଷ ହେଲାଣି କରିଆସୁଛୁ। ସବୁ ବର୍ଷ ଭଳି ଆମେ ଭିତରେ ଯାଇକି ଦର୍ଶନ କରୁଥିଲୁ, ବଟ୍ କୋଭିଡ଼ ପାଇଁକିନା ଆମେ 2 ବର୍ଷ ହେଲାଣି ବାହାରେ ଦର୍ଶନ କରୁଛୁ। ଆଉ ଏଇ ଧ୍ୱଜାକୁ ଦେଖିକିନା ଆମେ ଆମର ବ୍ରତକୁ କରୁଛୁ ଏଇଠି ରହିକି ଆଉ ବାହାରେ ରହିକି। ଆଉ ବହୁତ ଭଲ ଭାବରେ ବି କରାହେଉଛି ଏଇଠି ବାହାରେ। ସବୁ କୋଭିଡ଼ ଗାଇଡ଼ଲାଇନ୍ସ ମାନେ ସବୁ ମାନିକିନା ବି ସମସ୍ତ ଦୁଃଖ ତ ସେମିତି ବହୁତ ରହିବ। ଏଇଟା ମାନେ ବର୍ଷକୁ ଥରେ ମାତ୍ର ଆମର ଏଇଠି ଆମେ ଆସିକି କରୁନା, ତ ଯେହେତୁ ଠାକୁରଙ୍କୁ ଆମେ ଦର୍ଶନ କରିପାରୁନୁ, ସେଥିପାଇଁକିନା ଦୁଃଖ ତ ବହୁତ ରହିଛି ମନ ଭିତରେ।
ଆମ ସହିତ ଅଛନ୍ତି ବ୍ରାହ୍ମଣ ନିଯୋଗ ସମିତି ସଭାପତି ବିରଞ୍ଚି ଭାଇନା, ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ଚଳିତ ବର୍ଷ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ପାଇଁ ବିଏମସି ବ୍ୟାନ୍ କରିଦେଇଛି ପ୍ରବେଶକୁ ଏବଂ ଡବଲ ଡୋଜ୍ ଟିକା ନେଇଥିବା ସେବାୟତମାନେ ହିଁ ଠାକୁରଙ୍କ ସେବା କରିବେ ଏବଂ ମହାପ୍ରସାଦ ସେବନ ମଧ୍ୟ ପରିସରରେ ବ୍ୟାନ୍ କରାଯାଇଛି, କ'ଣ କହିବେ ଆ ଉପରେ?
ଆମର ସରକାରଙ୍କ ଗାଇଡ଼ଲାଇନକୁ ଆମେ ସମ୍ମାନ ଦେଇଛୁ ଏବଂ ଯେଉଁ ସେବାୟତମାନେ ଡବଲ ଡୋଜ୍ ଟୀକା ନେଇଛନ୍ତି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ଆମର ଦୂରରୁ ସବୁ ଅଟକ ରଖାହେଇଛି ପୋଲିସ ପ୍ରଶାସନ ତରଫରୁ। ଏବଂ ଅବଢ଼ା ବସିକିରି ଖାଇବା ଏବଂ ଆମର ସେଗୁଡ଼ା ବନ୍ଦ କରାଯାଇଛି। କେବଳ ଆମେ ସବୁ ବରାଦି ଭୋଗ ଆମର ଯେଉଁମାନଙ୍କର ସବୁ ରହିଛି ସେଇଗୁଡ଼ା କେବଳ ପ୍ରଦାନ କରାଯିବ। ସମସ୍ତ ବର୍ତ୍ତମାନ ସୁଦ୍ଧା ଯାହା ଆମର ସବୁ ଆୟୋଜନ ସବୁ ଠିକ୍ ଭାବରେ ଚାଲିଛି।
ମହାପ୍ରସାଦ ସେବନକୁ ବ୍ୟାନ୍ କରାଯାଇଛି ଏବଂ ଯେହେତୁ ବର୍ଷକୁ ଥରେ ହିଁ ଅନନ୍ତ ବାସୁଦେବଙ୍କ ମନ୍ଦିରକୁ ଭକ୍ତମାନେ ଆସନ୍ତି ବା ଶ୍ରଦ୍ଧାଳୁମାନେ ଆସନ୍ତି ଉପାସ କଲେ ଦର୍ଶନ କରିବା ପାଇଁ, ତ ଭୋଗ ନେବା ପାଇଁ ଯେମିତି ବ୍ୟାନ୍ କରାଯାଇଛି, ଆପଣମାନେ ନେଇକି ଭୋଗ ପୂଜା କରୁଛନ୍ତି, ତ ଶ୍ରଦ୍ଧାଳୁମାନଙ୍କ ମନରେ ଅସନ୍ତୋଷ ରହୁଛି କି?
ନା, ଶୁଣନ୍ତୁ, ଅସନ୍ତୋଷ ତ ରହିବ, ଯେହେତୁ ଗହଳି ତା ଭିତରେ ରହିବ। ତାଙ୍କର ଯେଉଁ ବ୍ରତ ପୂଜା ଆମେ କାଲି ସେଗୁଡ଼ିକ କରୁଛି, ସେଇଟା ତ ଆଜ୍ଞା ବନ୍ଦ କଲେ ହେବନି। ଆଉ ଅବଢ଼ା କଥା ଯେଉଁ କହୁଛନ୍ତି, ଅବଢ଼ା କେବଳ ଆମେ ପାର୍ସଲ ପ୍ରଦାନ କରିବୁ, ବସିକି ଖାଇବାକୁ ଆଉ ମନ୍ଦିର ଭିତରକୁ ଆମର ଆଲାଉ ନାହିଁ।
ଅନନ୍ତ ବାସୁଦେବଙ୍କର ଏଇ ଯେଉଁ ଅନନ୍ତ ବ୍ରତ କରାଯିବାର ମାହାତ୍ମ୍ୟ କ'ଣ?
ଶୁଣନ୍ତୁ, ଏଇ ବ୍ରତ ଏଇ ସମସ୍ତଙ୍କ ଭାଗ୍ୟରେ ମିଳେନି। ଏ ବ୍ରତକୁ ଯିଏ ପାଇଥାଏ ସେ 14 ବର୍ଷକୁ କଲା ପରେ ଉଜେଇବେ। ଦରକାର ପଡ଼ିଲେ ସେ ଯଦି କରିବେ ଆଉ 14 ବର୍ଷ କରିବେ, ନହେଲେ ଆଉ ସେଇ ଦିନଠୁ ସେ ବ୍ରତ ଛାଡ଼ିଦେବେ।
ଯେଉଁଭଳି ଭାବେ ବ୍ରାହ୍ମଣ ନିଯୋଗ ସମିତି ସଭାପତି କହୁଥିଲେ ଯେ ଚଳିତ ବର୍ଷ କୋଭିଡର ଦ୍ୱିତୀୟ ଲହର ଯୋଗୁଁ ବ୍ୟାନ୍ କରାଯାଇଛି ମନ୍ଦିରକୁ, ସେଥିପାଇଁ ଶ୍ରଦ୍ଧାଳୁମାନେ ଏଇ ଯୋଉ କୋଟି ତୀର୍ଥ ଗଳି ଅଛି, ସେ କୋଟି ତୀର୍ଥ ଗଳିରୁ ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ ଧ୍ୱଜା ଦର୍ଶନ କରି ସେମାନେ ନିଜର ଅନନ୍ତ ବ୍ରତକୁ ପାଳନ କରନ୍ତି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ପାଖାପାଖି 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ପରେ
ବିଲକୁଲ ସୁଜାତା, ପୂର୍ବ ବର୍ଷମାନଙ୍କ ଭଳି ଆଡ଼ମ୍ବର ନାହିଁ, କିନ୍ତୁ ପ୍ରକୃତରେ ଏକଥା ସତ, ଏବେ ବି ଆମେ କହିପାରିବା ମନ୍ଦିର ପରିସରରେ ସେହି ଶ୍ରଦ୍ଧାଳୁଙ୍କର ସମାଗମ ଦେଖୁଛେ, ସେହି ଭକ୍ତି ଦେଖୁଛେ ଏବଂ ପ୍ରତ୍ୟେକଟି ମୁହଁରେ ସେଇ କଥା ଯେ କୋଭିଡ କଟକଣା ନଥିଲେ ଆମେ ଅନ୍ତତଃ ପକ୍ଷେ ଯେଉଁଭଳି ଭାବରେ ପୂର୍ବ ବର୍ଷମାନଙ୍କରେ ଆମେ ପୂଜା କରୁଥିଲୁ, ସେମିତି ପୂଜା କରୁଥାନ୍ତୁ। ଧନ୍ୟବାଦ ଆପଣଙ୍କୁ ସୁଜାତା, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।